ଦେବଗଡ଼ର ନିର୍ବାଚନୀ ହାୱା। ଦିନ ରାତି ଏକ କରି କୋଭିଡ କଟକଣାରେ ପ୍ରଚାର ଚଳାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ ନେତା। ଗତଥର 7ଟିରୁ 6ଟି ଜିଲ୍ଲା ପରିଷଦ ଜୋନ୍ ହାତେଇ ନେଇଥିଲା ବିଜେପି। ତେବେ ବିଜେପିର ଗଡ଼ ଭାଙ୍ଗି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବା ପାଇଁ ଜୋରଦାର ଉଦ୍ୟମ କରୁଛି ଶାସକ ବିଜେଡି। ତିଲେଇବଣି ବ୍ଲକର 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ମାଗିଛନ୍ତି ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ଲୋକାଭିମୁଖୀ ଯୋଜନାକୁ ଆୟୁଧ କରି ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରୁଛି ବିଜେଡି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଉପରେ ଜୋର ଦେଇକିରି ଆମର ନିର୍ବାଚନ ଲଢ଼ୁଛୁ ଏବଂ ଦେବଗଡ଼ ଜିଲ୍ଲାର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ମୁଁ ଆଶାବାଦୀ ଯେ ଆମେ 7 ଯେଉଁ ସେଗମେଣ୍ଟ ଅଛି ଜିଲ୍ଲା ପରିଷଦର ଜୋନ୍, ଆମେ 7ଟି ଯାକ ଜୋନ୍ରେ ଭଲ କରିବୁ।
ପଂଚାୟତ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା। ତାଙ୍କ ନିର୍ବାଚନ ମଣ୍ଡଳୀର 26 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ରାଜ୍ୟ ସରକାରଙ୍କର କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଦଳୀୟ ପ୍ରଚାରରେ ବିଧାୟକଙ୍କ ସହିତ ସାମିଲ ହୋଇଥିଲେ କର୍ମୀ ଓ ସମର୍ଥକ।
ଆମେ ଏଇ ଜୋନ୍ ନମ୍ବର 26ରେ ଘର ଟୁ ଘର ବିଜୁ ଜନତା ଦଳର ପ୍ରଚାରପତ୍ର ଆରମ୍ଭ କରୁଛୁ। ଏଠାରେ ଆମେ ଅନୁଧ୍ୟାନ କରୁଛୁ କି ଆମର ସୁଶୀଳା ନାୟକ ଯିଏ ହେଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ଆମର ସରପଞ୍ଚ ଏବଂ ସମିତି ମେମ୍ବର ପ୍ରାର୍ଥୀ, ଉଭୟ ବିଜୁ ଜନତା ଦଳ ଏଠି ବହୁ ସଂଖ୍ୟାରେ ବାଜିମାତ କରିବ, ଏଥିରେ କୌଣସି ଦ୍ୱିଧା ମତ ନାହିଁ।
ଆସୁଛି, ଘର ଘର ଆସୁଛି, ମେମ୍ବରମାନଙ୍କୁ ଦେଖୁଛି, ମେମ୍ବରମାନଙ୍କୁ କହୁଛି ସବୁ। ସେମାନେ ନିଜ ନିଜ କହୁଛନ୍ତି ଦୁଃଖ କଥା, ଯାହା ଦରକାର ତାଙ୍କୁ ସେ କହୁଛନ୍ତି। ମୁଁ ସେଗୁଡ଼ା କରିବି ବୋଲି ତାଙ୍କୁ ଆଶା କରୁଛି।
ପଂଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ସମଗ୍ର ରାଜ୍ୟ। ଗ୍ରାମାଞ୍ଚଳଗୁଡ଼ିକରେ ଏବେ।